ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ମୁଁ ହେଲେ ଭଲରେ ଅଛି। ଆଉ ସକାଳୁ ତ ମୁଁ ପେଟେ ପଖାଳ ନାଦି ସାରିଲିଣି। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଡେଲି ପଖାଳ ଖାଏ। ଆଉ ପଖାଳ ଖାଇଦେଲା ମାତ୍ରେ କେଉଁଠି ନା କେଉଁଠି ନିଦ ଥିବ, ତେବେ ମୋ ପାଖରେ ଆସି ହାଜର। ଆଉ ତ ଏବେ ତ ମୋତେ ଜୋରସେ ନିଦ ବି ଲାଗୁଥିଲା, ବଟ୍ ମୁଁ ଯଦି ଶୋଇପଡ଼ିବି ମୋର ବହୁତ କାମ ରହିଯିବ, ଗୁଡ଼ାଏ କାମ ଅଛି। ତ ସେଇଠି ଯେତେ ସାରା ସାର୍ଟ ପ୍ୟାଣ୍ଟ ପଡ଼ିଛି ତାକୁ ସବୁ ମୁଁ ଆଇରନ୍ କରିବି। କାଲି ଆଇରନ୍ କରିପାରିଲିନି, ଟାଇମ୍ ହେଲାନି। ତ ଆଜି ମୁଁ ତାକୁ ଏବେ ଆଇରନ୍ କରିବି। ଏବେ ତ ଟାଇମ୍ ହେଇଗଲାଣି 11:30। ତ ତାକୁ ଆଇରନ୍ କରିସାରିବି, ତାପରେ ଯିବି ରୋଷେଇ କରିବି, ତାପରେ ଶୋଇବି। ତ ମୁଁ ଆପଣମାନଙ୍କ ପାଇଁ ଆଜି କିଛି ଆଣିଛି, ମୋର କିଛି ଇୟରିଙ୍ଗସ୍ କଲେକ୍ସନ୍ ଦେଖିବା ପାଇଁ ଯାଉଛି। ତ ମୁଁ ତ ସେତେ ବିଶେଷ କିଛି ଇୟରିଙ୍ଗସ୍ ରଖିନି, ବାସ୍ ଅଳ୍ପ କିଛି ରଖୁଛି, କାହିଁକିନା ପ୍ରାୟ ଟାଇମ୍ ତ ମୁଁ କୁଆଡ଼େ ଯାଏନି, ତ ଏତେ ସାରା କିଣିକି ରଖି କାହିଁ ରଖିବି, ମୁଁ ରଖେନି। ତ ମୋ ପାଖରେ ଅଳ୍ପ କିଛି ଇୟରିଙ୍ଗସ୍ କଲେକ୍ସନ୍ ଅଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ଏଇଟା ହେଉଛି ମୋର ଇୟରିଙ୍ଗସ୍ ଡବା। ମୁଁ ଯେତେ ସାରା ଇୟରିଙ୍ଗସ୍ କିଣେ ସବୁ ୟା ଭିତରେ ବସେଇ ଦିଏ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍, ଦେଖିପାରୁଥିବେ। ଆଉ ମୋତେ ପୁରା ଏମିତି ଲଙ୍ଗ ଲଙ୍ଗର ଇୟରିଙ୍ଗସ୍ ପିନ୍ଧିବାକୁ ଭଲ ଲାଗେ, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ, ବହୁତ ଭଲ ଲାଗୁଛି, ବଟ୍ ତାକୁ ମୁଁ କେବେ ପିନ୍ଧିନି। ତ ୱେଟ୍ ବହୁତ ୱେଟ୍ ଅଛି, ପିନ୍ଧିନି କେବେ, ପିନ୍ଧିବା କେବେ ଗୋଟେ ଦେଖିକି। ଏଇଟା ଗୋଟେ ରୋଜ୍ର ଇୟରିଙ୍ଗସ୍ ଅଛି, ଭେଲଭେଟ୍ର ପିଙ୍କ ରୋଜ୍ଟା। ଆଉ ଏଇଟା ଗୋଟେ ପେଣ୍ଡିବାଲା ଇୟରିଙ୍ଗସ୍ ଅଛି, ଏଇଟା ଛୋଟ ଇୟରିଙ୍ଗସ୍ ଅଛି, ଭଲ ଲାଗେ ମୋତେ। ମୋତେ ତ ପ୍ରାୟ ଗୁଡ଼ାଏ ଇୟରିଙ୍ଗସ୍ ଦିଦି ଦେଇଛି, ମୋ ସାନ ଦିଦି। ତ ଏଇଟା ବି ଏଇଟା ସାନ ଦିଦି ଦେଇଛି। ଆଉ ଏଇ ଇୟରିଙ୍ଗସଟା ବି ହେଲେ ସାନ ଦିଦି ଦେଇଛି, ତ ଢେଙ୍କାନାଳ ଲକ୍ଷ୍ମୀ ପୂଜାରୁ। ଆଉ ଏଇଟା ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ, ୟା ଭିତରେ ଦୁଇଟା ଇୟରିଙ୍ଗସ୍ ଅଛି। ଏଇଟା ପୁରା ଲଙ୍ଗ ଅଛି, ଲଙ୍ଗ ଇୟରିଙ୍ଗସଟା ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ମୋତେ ଏମିତି ଲଙ୍ଗ ଲଙ୍ଗ ଇୟରିଙ୍ଗସ୍ ପିନ୍ଧିବାକୁ ବହୁତ ହିଁ ଭଲ ଲାଗେ, ବଟ୍ ଘରେ ଡେଲି ୟୁଜ୍ କରିବାକୁ ନାହିଁ, ଏମିତି ବାହାରେ କୁଆଡ଼େ ଗଲେ ଏମିତି ଲଙ୍ଗ ପିନ୍ଧିବାକୁ ଭଲ ଲାଗେ। ତ ମୁଁ ଲଙ୍ଗରେ ଇୟରିଙ୍ଗସ୍ ଗୁଡ଼ାକ ଯେଉଁଠି ଦେଖେ ନେଇ ଆସେ। ଆଉ ଏଇଟା ବି ଗୋଟେ ପେଣ୍ଡିବାଲା ଇୟରିଙ୍ଗସ୍ ଅଛି, ଏଇଟା ବି ମୋତେ ଦିଦି ଦେଇଥିଲେ। ଆଉ ଏଇଟା ଗୋଟେ ଇୟରିଙ୍ଗସ୍ ଅଛି, ଏଇଟା ହେଉଛି ସିଲଭର କଲର୍ର ଇୟରିଙ୍ଗସଟା, ବହୁତ ବଢ଼ିଆ ହେଇଛି। ଏଇଟା ବି ହେଲେ ବହୁତ ହେଭି ୱେଟ୍ ଅଛି। ମୁଁ ଆକୁ ଥରେ ପିନ୍ଧିଥିଲି କାର୍ତ୍ତିକ ପୂର୍ଣ୍ଣିମାକୁ, ଆଉ ବହୁତ ୱେଟ୍ ଥିଲା, ମୋ କାନ ପୁରା ଦରଜ ହେଇଗଲା। ବାସ୍ ମୁଁ ମନ୍ଦିରରୁ ଆସିକି ତାକୁ ପୁଣି ଥୋଇ ଦେଇଥିଲି।
ନର୍ମାଲ୍ ଦେଖିଲେ ଏତେ ୱେଟ୍ ଜଣାପଡ଼ୁନଥିଲା, ବଟ୍ ଯେତେବେଳେ ମୁଁ ପିନ୍ଧିଲି ବହୁତ ହିଁ ୱେଟ୍ ଅଛି। ଆଉ ମୁଁ ପ୍ରତ୍ୟେକଟି ଇୟରିଙ୍ଗସର କଭର୍ ମୁଁ ରଖିଥାଏ, କାରଣ ମୋତେ ଖୋଲା ରଖିବାକୁ ଭଲ ଲାଗେନି। ତ ପ୍ରତ୍ୟେକଟି ଇୟରିଙ୍ଗସର କଭର୍ ସହ ମୁଁ ତାକୁ ରଖିଥାଏ। ଆପଣମାନେ ଦେଖିପାରିଲେ କି ମୁଁ ତାକୁ କେମିତି କଭର୍ରୁ ରଖିଛି, ଆଉ ଆପଣମାନଙ୍କୁ ଦେଖେଇଲି। ଆଉ ଖାସ୍ କରି ଆପଣମାନଙ୍କୁ ଦେଖିବା ପାଇଁ ହିଁ ମୁଁ ତାକୁ କଭର୍ରୁ ବାହାର କରିକି ଦେଖେଇଲି। ଆଉ ଯେଉଁ ଇୟରିଙ୍ଗସର କଭର୍ଟା ମୋ ପାଖରୁ ହଜିଯାଇଛି, ତ ସେଇଟାକୁ ମୁଁ ଖାଲି କେବଳ ଖାଲି ବୋଲେ ଦୁଇଟା ଇୟରିଙ୍ଗସ୍ ମୋ ପାଖରେ ଖାଲି ପଡ଼ିଛି, ତା'ର କଭର୍ ମୋ ପାଖରୁ ହଜିଯାଇଛି। ଏଇଟା ଗୋଟେ ଇୟରିଙ୍ଗସ୍ ଦେଖିପାରୁଥିବେ, ଏଇଟା ଫେରେ ପୁରା ଲଙ୍ଗ୍। ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି। ଏଇଟା ହେଉଛି ଲଙ୍ଗ୍ ଇୟରିଙ୍ଗସଟା, ଦୁଇଟା ଅଛି। ଏଇଟା ଗୋଟେ ମୁଁ ଏଇ ହାତେ ଧରିଛି ଗୋଟେ, ଆଉ ଏଇ ହାତେ ଧରିଛି ଗୋଟେ। ୟାର କଭରଟା ହଜି ଯାଇଛି। ଆଉ ଏଇଟା ଗୋଟେ ଇୟରିଙ୍ଗସ୍ ଅଛି, ଏଇଟା ବି ହେଲେ ମୋତେ ଦିଦି ଦେଇଥିଲେ। ଆଉ ଏଇଟା ମୁଁ ହୋଲି ଦିନ ପିନ୍ଧି ଦେଇଥିଲି, ତ ସେଥିପାଇଁ ଇୟରିଙ୍ଗସଟା କଲର୍ ହେଇଯାଇଛି। ହୋଲି ଖେଳି ଦେଇଥିଲି ପିନ୍ଧିକିନା, ତ ସେଥିପାଇଁ ସେଇଟା କଲର୍ ହେଇଯାଇଛି। ଆଉ ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍ ଅଛି। ୟା କଭରଟା ଅଦର କଭରଟା ଥିଲା, ବଟ୍ ସେଇଟା ହଜିଯାଇଛି ବୋଲି ମୁଁ ଆକୁ ଏଇ କଭରରେ ପସେଇ ଦେଇଛି। ଏଇଟା ହେଉଛି ମୋତେ ସାଧନା ଦେଇଥିଲା, ସାଧନା ମୋ ପାଇଁ ଆଣିଦେଇଥିଲା। ଦେଖିପାରୁଥିବେ, ରେଡ଼୍ କଲର୍ର ଷ୍ଟୋନ୍ କାମ ହେଇଛି। ଏଇଟା ଗୋଟେ ଇୟରିଙ୍ଗସ୍, ଏଇଟା ତ ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆଉ ପ୍ରାୟ ଲୋକ ବି ହେଲେ ମୋ ଏ ଇୟରିଙ୍ଗସଟାକୁ ବହୁତ ହିଁ ପସନ୍ଦ କରନ୍ତି। ମୁଁ ଆକୁ ବହୁତ ଥର ପିନ୍ଧିଛି, ମୋତେ ବହୁତ ଭଲ ଲାଗେ, ତ ମୁଁ ଆକୁ ବହୁତ ଥର ପିନ୍ଧିଛି। ଇଏ ବି ହେଲେ ୱେଟ୍ ଅଛି। କେତେ ସୁନ୍ଦର ହେଇଛି ଇୟରିଙ୍ଗସଟା, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆଉ ଗୋଟେ ଇୟରିଙ୍ଗସ୍। ଆକୁ ମୁଁ ଥରେ ପିନ୍ଧିଛି ବାସ୍, ଏମିତି ଇନଷ୍ଟା ଭିଡ଼ିଓ ବନେଇବା ପାଇଁ ମୁଁ ଥରେ ପିନ୍ଧିଛି, ବଟ୍ କୁଆଡ଼େ ପିନ୍ଧିକି ଯାଇନି। ଖାଲି ଇନଷ୍ଟା ଭିଡ଼ିଓ ପାଇଁ ମୁଁ ଥରେ ପିନ୍ଧିକି ଭିଡ଼ିଓ ବନେଇଥିଲି। ବହୁତ ବଢ଼ିଆ ଲାଗେ, ପୁରା କାନ ଫୁଲ୍ ହେଇକି ରୁହେ ଇୟରିଙ୍ଗସଟା, ମୋତେ ମସ୍ତ ଲାଗେ। ଆଉ ମୁଁ ଯେତେ ସାରା ଇୟରିଙ୍ଗସ୍ କିଣେ, ଯେଉଁଟାକି କି ମୋ ମନକୁ ପୁରାପୁରି ପାଉଥିବ, ପସନ୍ଦ ହେଉଥିବ, ତ ମୁଁ ସେମିତି ବାଲା ଇୟରିଙ୍ଗସ୍ କିଣେ। ଯେଉଁଟା ମୋର ପସନ୍ଦ ହେଉନଥିବ, ତ ସେଇଟା ମୁଁ କିଣିକି ଆଣେନି। ତ ମୋର ପ୍ରାୟ ଇୟରିଙ୍ଗସ୍ ମୋର ପସନ୍ଦ ବାଲା ଇୟରିଙ୍ଗସ୍। ଆଉ ଆହୁରି ଗୁଡ଼ାଏ ଇୟରିଙ୍ଗସ୍ ମଧ୍ୟ ଅଛି, ବଟ୍ ସେଗୁଡ଼ାକ ଗଡ଼ରେଜରେ ରହିଯାଇଛି, ତ ମୁଁ ତାକୁ ବାହାର କରିପାରିନି। ବାସ୍, ଏଇ ବକ୍ସରେ ଯେତିକି ଥିଲା ମୁଁ ଆପଣମାନଙ୍କୁ ସେତିକି ଇୟରିଙ୍ଗସ୍ ଦେଖେଇ ଦେଇଛି। ଆଉ ଯାହା ବଳକା ମୋର ଗଡ଼ରେଜରେ ଅଛି, ମୁଁ ତାକୁ ବାହାର କରିନି। ତ ନେକ୍ସଟ ଟାଇମ୍ କେବେ ମୁଁ ତାକୁ ଆପଣମାନଙ୍କ ସହ ସେୟାର କରିବି ନିଶ୍ଚିନ୍ତ ଭାବରେ। ଆଉ ଗୋଟେ ଏଇ ଡବାରେ ଥିଲା ମଧ୍ୟ ଏଇଟା ମୋର ଅଣ୍ଟାର ବେଲ୍ଟ, ଶାଢ଼ୀ ସହିତ ମ୍ୟାଚ୍ କଲା ପିନ୍ଧିବାକୁ ବହୁତ ହିଁ ବଢ଼ିଆ ଲାଗିବ। କିନ୍ତୁ ଆକୁ ପିନ୍ଧିଲେ ମୁଁ କୁଆଡ଼େ ପିନ୍ଧିକି ଯାଇନି, ବାସ୍ ଏମିତି ଇନଷ୍ଟା ରିଲ୍ସ ପାଇଁ ମୁଁ ଥରେ ଆକୁ ୟୁଜ୍ କରିଥିଲି। କେମିତି ଲାଗୁଛି ଆପଣମାନେ ମୋତେ ନିହାତି ଭାବରେ ଜଣାଇବେ। ଏବେ ସବୁ ଏଇ କାମ ସରିଲାଠୁ ସେ ଚେୟାରରେ ଯେତେ ସାରା ସେ ଏବେ କାମ ସବୁ ସରି, ଆକୁ ସବୁ ପ୍ୟାକିଂ କରି ରଖିବି। ତାପରେ ସେ ଚେୟାରରେ ଯେତେ ସାରା ଡ୍ରେସ୍ ପଡ଼ିଛି ତାକୁ ସବୁ ଆଇରନ୍ କରିବି, କାହିଁକି ନା କାଲି ମୋତେ ଟାଇମ୍ ହେଇନଥିଲା ଆଇରନ୍ କରିବା ପାଇଁ। ତ ମୁଁ ଏବେ ଆକୁ ସବୁ ପ୍ୟାକିଂ କରିସାରିଲା ପରେ ଯିବି ଆଇରନ୍ କରିବି। ଆମର ଏବେ ନଡ଼ିଆ ଭଜା ଚାଲିଛି, ପିଠା କରାଯିବ। ମୁଁ ତ ଭଲସେ କରିପାରିନି, ସେ ବହୁତ ଖେଦେ ଖେଦେଟା, ମାନେ ବହୁତ ବଡ଼ ସାଇଜ୍ର କୋରି ଦେଇଛି। ଅଧା ଭାଜି ହେଇଗଲାଣି, ଆଉ କିଛି ଭାଜି ହେବ। ଯେଉଁ ହ୍ୱାଇଟ୍ ହ୍ୱାଇଟ୍ର ଅଛି ସେଗୁଡ଼ା ଭାଜି ହେଇନି, ଭାଜି ହେବ।
ମୁଁ ଏଥିରେ କିଛି ନଡ଼ିଆ କୋରା ଲଡ଼ୁ ବନେଇ ଦେଇଛି। ମୋତେ ଭଲ ଲାଗେ ନଡ଼ିଆ କୋରା ଲଡ଼ୁ ଖାଇବାକୁ, ତ ମୁଁ ବନେଇ ଦେଇଛି। ନଡ଼ିଆଟାକୁ ଭାଜି ଦେଇକି ଲଡ଼ୁ ବନେଇଛି, ତ ସେଥିପାଇଁ ସେଇଟା ଟିକେ ବ୍ରାଉନ୍ କଲର୍ର ଦେଖାଯାଉଛି। ଆଉ ଏଇଠି ଏବେ ମା ଘର ଚାଲିଛି ଚିତଉ ପିଠା, ଯେଉଁଟାକି ଚୁଲିରେ ବନା ହେଉଛି। ଆଉ ରାତି ଟାଇମ୍ ତ ସେଇଥିପାଇଁ ଭିଡ଼ିଓ ଏତେ କ୍ଲିଅର୍ ଆସିନି। ମୋର ହେଲେ ମୋବାଇଲ ଖରାପ ହେଇଗଲାଣି, ତ ଭଲସେ ଭିଡ଼ିଓ ହେଉନି। ତ ସେଥିପାଇଁ ମୁଁ କିଛି ଦିନ ହେଲାଣି ବ୍ଲଗ୍ ମଧ୍ୟ ବନଉନି। ଏବେ ଭାଉଜ ପିଠାଟାକୁ ବାହାର କରିବେ। ଆଉ ଏବେ ରେଡ଼ି ହେଇଯାଇଛି ଆମର ପିଠା, ଗରମା ଗରମ ପିଠା।